ମନ୍ଦିରେ ମୋର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର। କୋଟି ଜନମର ଅଜ୍ଞାନ ତିମିର, କୋଟି ଜନମର ଅଜ୍ଞାନ ତିମିର, ଏ ଜନମେ ହେଉ ଦୂର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। ଜୀବନ ମୋହର ବିତି ଯାଉ ପ୍ରଭୁ ତବ ଆରଚନା ପାଇଁ, ଜୀବନ ମୋହର ବିତି ଯାଉ ପ୍ରଭୁ ତବ ଆରଚନା ପାଇଁ। ଅତୀତର ଯେତେ କଳୁଷ କାଳିମା, ଅତୀତର ଯେତେ କଳୁଷ କାଳିମା, ଆଖିନୀରେ ଦେବି ଧୋଇ, ଆଖିନୀରେ ଦେବି ଧୋଇ। ଜୀବନ ମୋହର ବିତି ଯାଉ ପ୍ରଭୁ ତବ ଆରଚନା ପାଇଁ, ତବ ଆରଚନା ପାଇଁ। ଅତୀତର ଯେତେ କଳୁଷ କାଳିମା, ଅତୀତର ଯେତେ କଳୁଷ କାଳିମା, ଆଖିନୀରେ ଦେବି ଧୋଇ। ଏତିକି ମିନତି ଶ୍ରୀଚରଣେ ତବ ଜଣାଉଛି ନିରନ୍ତର, ଜଣାଉଛି ନିରନ୍ତର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। କୋଟି ଜନମର ଅଜ୍ଞାନ ତିମିର, କୋଟି ଜନମର ଅଜ୍ଞାନ ତିମିର, ଏ ଜନମେ ହେଉ ଦୂର। ତୁମ ବିନା ମୋର ନାହିଁ ଆନ ଗତି, କର ମୋତେ ପରିତ୍ରାଣ, କର ମୋତେ ପରିତ୍ରାଣ। ତୁମେ ନ ରଖିଲେ ଜୀବନେ ମୋହର, ତୁମେ ନ ରଖିଲେ ଜୀବନେ ମୋହର, ହେବ ନିଶ୍ଚେ ଅକାରଣ, ହେବ ନିଶ୍ଚେ ଅକାରଣ। ତୁମ ନାମ ଧରି ହେଲେ ଯିବି ତରି ଏ ସଂସାର ପାରାବାରୁ, ଏ ସଂସାର ପାରାବାରୁ। କୋଟି ଜନମର ଅଜ୍ଞାନ ତିମିର, ଏ ଜନମେ ହେଉ ଦୂର, ଏ ଜନମେ ହେଉ ଦୂର। ଭକତି ପ୍ରଦୀପ ଜାଳି ଦିଅ ପ୍ରଭୁ ହୃଦୟ ମନ୍ଦିରେ ମୋର, ହୃଦୟ ମନ୍ଦିରେ ମୋର। କୋଟି ଜନମର ଅଜ୍ଞାନ ତିମିର, ଏ ଜନମେ ହେଉ ଦୂର, ଏ ଜନମେ ହେଉ ଦୂର। କୋଟି ଜନମର ଅଜ୍ଞାନ ତିମିର, ଏ ଜନମେ ହେଉ ଦୂର। ଭକତି ପ୍ରଦୀପ ମୋର ହୃଦୟ ମନ୍ଦିରେ ତୋର। ମା ମା ମା, ବନ୍ଦେ ମାତରମ୍।
କରୁଣାମୟୀଙ୍କୁ ପ୍ରାର୍ଥନା ପୂର୍ବକ ଆଜିର ପାଠଚକ୍ର କାର୍ଯ୍ୟକ୍ରମକୁ ଆଗେଇବା।
ଆଜି ଏକ ସୁନ୍ଦର ବିଷୟ ଚୟନ କରାଯାଇଛି, ମା ଦିବ୍ୟଜନନୀ ମା ସାବିତ୍ରୀଙ୍କ ଅବତାର। ଆଜିର ବିଷୟଟି ହେଉଛି ସାବିତ୍ରୀଙ୍କର ଅନବଦ୍ୟ ଅବଦାନ। ଏକ ସୁନ୍ଦର ବିଷୟକୁ ନେଇ ଆଜି ଆଲୋଚନାକୁ ଯିବା। ଆଉ ଆଲୋଚନା କରିବା ପାଇଁ ଅଛନ୍ତି ଆମ ଗହଣରେ ସେଇ ସାବିତ୍ରୀର ସୁନ୍ଦର ବ୍ୟାଖ୍ୟାକାର ଆମର ଅତି ପ୍ରିୟ ଭାଇ ସୁବାସ ଭାଇ, ଇଞ୍ଜିନିୟର ସୁବାସ ଚନ୍ଦ୍ର କର, ଭୁବନେଶ୍ୱର। ବର୍ତ୍ତମାନ ମୁଁ ଭାଇଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବେ।
ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଏହି ଚମତ୍କାର ସନ୍ଧ୍ୟାର ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଚମତ୍କାର, କାରଣ ଆଲୋଚ୍ୟ ବିଷୟବସ୍ତୁ ହେଉଛି ସାବିତ୍ରୀଙ୍କର ଅନବଦ୍ୟ ଅବଦାନ। ମୁଁ ଜାଣିନି ଟପିକ ଆପଣମାନଙ୍କ ମୁଣ୍ଡକୁ କେମିତି ଆସିଛି। ଅନବଦ୍ୟ ମାନେ ବୁଝୁଥିବେ, ସାବିତ୍ରୀ ଠିକ ଅଛି, ଆପଣ କିଛି ପରିମାଣରେ ଜାଣିଲେଣି, ଅବଦାନ ମଧ୍ୟ କିଛି କିଛି ଜାଣିଲେଣି, କିନ୍ତୁ ଆଜି ଯୋଉ ଆଲୋଚ୍ୟ ବିଷୟବସ୍ତୁ ଅଛି ଅର୍ଡିନାରୀ ନୁହେଁ, ଅନବଦ୍ୟ। ବଦ୍ ଧାତୁ ଯଦି ସଂସ୍କୃତ ପଢିଥିବେ ଆପଣମାନେ ନିଶ୍ଚିତ ଭାବରେ କିଛି କିଛି ପଢିଥିବେ, ସମ୍ପୂର୍ଣ୍ଣ ନ ଜାଣିଲେ ବି ନିଶ୍ଚିତ ଭାବରେ ପଢିଥିବେ। ବଦ୍ ଧାତୁରେ ଲ୍ୟାପ ପ୍ରତ୍ୟୟ ହେଲେ ବଦ୍ୟ ହୁଏ, ତାର ନେଗେଟିଭ ଆସିବ କଣ ନା ଅନବଦ୍ୟ। ନ ବଦ୍ୟ ଅନବଦ୍ୟ, ଅନ୍ ଉପସର୍ଗ ବଦ୍ ଧାତୁରେ ଲ୍ୟପ ପ୍ରତ୍ୟୟ ହେଲେ ଅନବଦ୍ୟ ହୁଏ। ଯାହାକୁ ବି ଏପର୍ଯ୍ୟନ୍ତ ସାବିତ୍ରୀଙ୍କ ଅବଦାନ ଯାହା ଏପର୍ଯ୍ୟନ୍ତ କିଛି କୁହାଯାଇ ନାହିଁ, ଏହି ହେଉଛି ଅନବଦ୍ୟ ଅବଦାନ। ଅବଦାନ ଆପଣ ଜାଣୁଛନ୍ତି, କଣ୍ଟ୍ରିବ୍ୟୁସନ କଣ ଆଜିକରି କରିଛନ୍ତି, କାହିଁକି ସାବିତ୍ରୀ ଆସିଛନ୍ତି, ତାଙ୍କର ଅବତାର କଣ, ଆପଣ ତାହା ଜାଣିଛନ୍ତି। ଆଉ ଅନବଦ୍ୟ ଅବଦାନ ଯେତେବେଳେ କଥା ଚିନ୍ତା କରାଯାଏ, ସେତେବେଳେ ଆପଣ ଭାବିବେ ଯେ ଏପର୍ଯ୍ୟନ୍ତ କହି ହେଇନାହିଁ, କହି ହବାର ସମ୍ଭାବନା ନାହିଁ, ସେଇଭଳି ଅବଦାନ କଣ? ଅବଶ୍ୟ ମା କହୁଛନ୍ତି I am ସାବିତ୍ରୀ, ମୁଁ ହଉଛି ସାବିତ୍ରୀ, ଶ୍ରୀଅରବିନ୍ଦ ମତେ ନେଇ ସାବିତ୍ରୀ କାବ୍ୟ ରଚନା କରିଛନ୍ତି। କିନ୍ତୁ ଯାହା ହଉ ଆଜି ଆମେ ପଢିବା, ଅନ୍ତତଃ ମୋର ଯାହା ବିଶ୍ୱାସ, to the best of my knowledge, ଏଠି ଯୋଉମାନେ ଉପସ୍ଥିତ ଅଛନ୍ତି ତାକୁ ବୋଧହୁଏ ମତେ ଲାଗୁନାହିଁ, କାରଣ ମୁଁ ହଠାତ୍ ଆସୁଛି, ପୁଣି ୟାପରେ 9ଟାରୁ 10ଟା ବର୍ତ୍ତମାନ ଯିବି, ଅଫଲାଇନରେ ଅପେକ୍ଷା କରି ଲୋକ ରହିଛନ୍ତି। କେବଳ ଏ ଟପିକଟା ଏତେ ଚମତ୍କାର ଥିଲା ଯେ ମୁଁ ତାଙ୍କ ଟପିକ ଆଉ ମାନେ ମୃତ୍ୟୁର ହଉଛି କଣ ଇଏ ଯୋଉଟା ଅଛି ମିଷ୍ଟ୍ରି ଅଫ ଡେଥ୍, ତା ଭିତରେ ଆପଣଙ୍କୁ ୟାକୁ ମିଶେଇବାକୁ ମୁଁ ଚାହିଁଲି ନାହିଁ ବୋଲି ବାଧ୍ୟ ହୋଇକରି 9ଟା ପର୍ଯ୍ୟନ୍ତ ରହୁଛି। 9ଟାରୁ 10ଟା ପୁଣି ସେମାନେ ଅପେକ୍ଷା କରୁଛନ୍ତି, ଯିବାକୁ ପଡିବ। କିନ୍ତୁ ଟପିକଟା ହଉଛି ସେଇଭଳି, ସକାଳୁ ଏପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଚେୟାର ଭିତରେ ବସିଛି, ଏପର୍ଯ୍ୟନ୍ତ ଉଠି ବି ପାରୁନି। ଅନଲାଇନ ଅଫଲାଇନ ଅନଲାଇନ ଅଫଲାଇନ ଆରି ଭିତରେ କେବଳ ମୁଁ ଚାଲିଛି। କିନ୍ତୁ ଟପିକଟା ହଉଛି ବାସ୍ତବିକ ଅନବଦ୍ୟ। ଯାହା ବି ଆଲୋଚନା କରିବା ଧୈର୍ଯ୍ୟର ସହିତ ବସିବେ, ମୁଣ୍ଡ ଖଟେଇବେ ନାହିଁ, ହୃଦୟକୁ ଖୋଲିକରି ବସନ୍ତୁ, ଚୈତ୍ୟ ଚିନ୍ତାରେ ବସିବେ। କାରଣ ଆଜି ମତେ ଯାହା ଲାଗୁଛି, ଆଜି ଆପଣମାନେ ଯାହା ଶୁଣିବେ ହୁଏତ ଲାଇଫରେ କେବେ ଶୁଣି ନଥିବେ ବୋଲି, to the best of my knowledge. ତେଣୁ ଏଇଭଳି ଅବସ୍ଥା ଭିତରେ ଥିବା ମାୟା ଭାଇ ଯଦି ଥିବେ, ଯେମିତି କହିଲେ କଣ ନା ଭଙ୍ଗା ଗାଡିକୁ ବୁଢା ଡ୍ରାଇଭର, ପୁଣି ରାତ୍ରିର ଅବସ୍ଥା ଏଇଆ, ତା ପଛରେ ଦୁଇ ଦୁଇ ଜଣ ଭେଣ୍ଡିଆ। ବଡ ଚମତ୍କାର ଶବ୍ଦଟି ସେ କହନ୍ତି, ମୁଁ ତାକୁ ଶୁଣେ। ଠିକ ସେଇଭଳିଆ ଦିନ ସାରା ଗୋଟିଏ ଚେୟାରରୁ ଉଠି ପାରୁନଥିବା ମଣିଷ, ତା ପାଇଁ ପୁଣି ଏ ଯୋଉ ସମୁଦ୍ରର ଅଲଙ୍ଘ୍ୟ ଶବ୍ଦ, ୟାକୁ ଆଲୋଚନା କରିବା ପାଇଁ ଯୋଉ କ୍ଳାନ୍ତି, ତାରି ଭିତରେ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ଚୈତ୍ୟ ଚେତନାକୁ ନେଇକରି ବସିବେ, ସେଇଟାକୁ ଜାଗ୍ରତ କରି ଶୁଣିବେ ବୋଲିକରି ମୁଁ ଧାରଣା କରୁଛି। ଆଉ ମନକୁ ନେଇ ବସି କିଛି ତାକୁ ବୁଝିପାରିବେ ନା କି ବୁଝିବାର ସମ୍ଭାବନା ନାହିଁ, ସାତ ଜନ୍ମ ଗଲା ପରେ ନହେଲେ ଗପ ଭଳି ଲାଗିବ ଯାହାକୁ ଆପଣ ତାକୁ ଲାଗିବ, କିନ୍ତୁ ଆକୁ ଶୁଣିବା ପାଇଁ ଟିକେ ଧୈର୍ଯ୍ୟ ଧରିବା ଦରକାର ଏବଂ ତା ଭିତରକୁ ଟିକେ ପ୍ରବେଶ କରିବା ଦରକାର। ଆଉ ନଚେତ ଅନେକ ଯୁଗ ଚାଲିଗଲା ପରେ ମଧ୍ୟ ଆମେ ସେଇ ଗପ ଶୁଣୁଥିବା। ଯାହା ବି ହଉ, ଇଏ ଟପିକ ଆଡକୁ ଆମେ ଯିବା, ସାବିତ୍ରୀଙ୍କର ଅନବଦ୍ୟ ଅବଦାନ। ତେଣୁ ସାବିତ୍ରୀ କହିଲେ ଆମେ ଅନେକ ଜିନିଷ ଆଗରୁ ଆଲୋଚନା କରିଛନ୍ତି, ଜାଣିଛନ୍ତି। ତାକୁ ନିଜେ ପରମ ପ୍ରଭୁ ସାବିତ୍ରୀଙ୍କୁ ଯେତେବେଳେ ପଚାରୁଛନ୍ତି ସେ କଣ, କାହିଁକି ଆସିଛନ୍ତି, ତାଙ୍କର କାର୍ଯ୍ୟ କଣ, ସେଇଥିରୁ କିଛି ଲାଇନ, ଫ୍ୟୁ ଲାଇନ୍ସ ଆମେ ତାକୁ ଯିବା। କାରଣ ଆଜିକାଲିର ସାବିତ୍ରୀ ଆପଣମାନଙ୍କ ଭିତରେ ଅନେକ ଲୋକ ଆଟେଣ୍ଡ କରୁଛନ୍ତି କ୍ଲାସ, ହାର୍ଡଲି ଘଣ୍ଟାକରେ ଚାରୋଟି ଲାଇନ ଆମେ ଆଲୋଚନା କରିପାରୁଛୁ। ଆପଣମାନେ ନିଜେ ବସୁଛନ୍ତି, ଆପଣମାନଙ୍କ ପାଖକୁ ଟପିକ ଯାଉଛି, ଚାରୋଟି ଲାଇନରୁ କହୁନି, ଏମିତି ଗୋଟା ଗୋଟା 45 ମିନିଟ୍ 50 ମିନିଟ୍ ଭିତରେ ଗୋଟିଏ ଲାଇନ ମଧ୍ୟ ଆମେ ଆଲୋଚନା କରିପାରୁନୁ ସନ୍ଧ୍ୟା ସେସନରେ, ତା ମଧ୍ୟ ଅଛି। ତେଣୁ ଆମେ ଫ୍ୟୁ ଲାଇନ୍ସ ଦେଖିବା ଯାହା ଆମେ ଆଲୋଚନା କରିବା।
କାହିଁକି ସାବିତ୍ରୀଙ୍କର ଅନବଦ୍ୟ ଅବଦାନକୁ ଯେତେବେଳେ ଆସିକରି ପହଞ୍ଚୁଛି, ସେତେବେଳେ କହୁଛନ୍ତି ଗୋଟେ ଲାଇନ, ଦୁଇଟି ଲାଇନ କୋଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ଟପିକ ଆଗକୁ ଆସିବି। ମା ନିଜେ କହୁଛନ୍ତି ମୁଁ କିଏ ସେ। ମା ନର୍ମାଲି ଯାହାକୁ କହୁଛନ୍ତି, ଇନଡାଇରେକ୍ଟଲି ଲେଖା ହେଇଛି, ସାବିତ୍ରୀ ମାଧ୍ୟମରେ ଶ୍ରୀଅରବିନ୍ଦ ଲେଖୁଛନ୍ତି, ମାଙ୍କୁ ଚିହ୍ନଉଛନ୍ତି। "I am a deputy of the aspiring world. My spirit's liberty I ask for all." ଗୋଟିଏ ଦୁଇଟି ଲାଇନରେ ଶ୍ରୀଅରବିନ୍ଦ କହିଲେ ପ୍ରକୃତରେ ମା କାହିଁକି ଆସିଛନ୍ତି, ମାଙ୍କର ଯୋଉ ଅବଦାନ ଏଠିକି ଯୋଉ ଆସିକରି ପହଞ୍ଚିଲେ, ତାକୁ ଆସିବାର କାରଣ କଣ। ମା ନିଜେ ତାଙ୍କ ଲାଇନରେ କହୁଛନ୍ତି, "I am a deputy of the aspiring world." ଆସ୍ପୃହାବନ୍ତ ପୃଥିବୀ, ଆସ୍ପୃହା କରୁଥିବା ପୃଥିବୀର ମୁଁ ହଉଛି ପ୍ରତିଭୁ, deputy of the aspiring world. ପୃଥିବୀର ତାର ଭାର ମୁଁ ବହନ କରିଛି, ପୃଥିବୀ ପାଇଁ ମୁଁ ଆସିଛି, ଅନ୍ଧକାର ପୃଥିବୀ ଭିତରକୁ ଆସିଛି, ଯନ୍ତ୍ରଣାସିକ୍ତ ପୃଥିବୀ ଭିତରକୁ ଆସିଛି। କିନ୍ତୁ ମା କହୁଛନ୍ତି, ତାର ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, ସମସ୍ତେ ତ ଏପର୍ଯ୍ୟନ୍ତ ମତେ ଜାଣିନାହାନ୍ତି, ବୁଝି ନାହାନ୍ତି, କିନ୍ତୁ ଯୋଉମାନେ ଆସ୍ପୃହା କରୁଛନ୍ତି, ଆସ୍ପାୟାରିଂ ୱାର୍ଲଡ, ଖାଲି ଆସ୍ପାୟାରିଂ ଓଡ଼ିଶା କହୁନାହାନ୍ତି କିମ୍ବା ଆସ୍ପାୟାରିଂ ଆଠଗଡ଼ ବୋଲିକରି କହୁନାହାନ୍ତି। "I am a deputy of the aspiring world." ଆସ୍ପୃହା କରୁଥିବା ବିରାଟ ପୃଥିବୀର ମୁଁ ହଉଛି ରିପ୍ରେଜେଣ୍ଟେଟିଭ, ଡେପୁଟି, ପ୍ରତିଭୁ। କଣ କରିବାକୁ ଏଠିକି ଆସିଛି? ସେ ତ ଆସ୍ପୃହା କରୁଛି, ପୃଥିବୀ ଆସ୍ପୃହା କରିଛନ୍ତି, ମୁଁ ତାର ରିପ୍ରେଜେଣ୍ଟେଟିଭ, ଡେପୁଟି। ଏଠି କଣ କରିବାକୁ ଆସିଛି? "My spirit's liberty I ask for all." Liberty ମାନେ ମୁକ୍ତି। ମୁକ୍ତି କଥା ଯେତେବେଳେ ପଢଉଥିବେ, ତାର ଅପୋଜିଟ ହଉଛି କଣ ନା ବନ୍ଦୀ ରହିଯାଇଛି। ଆତ୍ମା ବର୍ତ୍ତମାନ କଣ କରୁଛି ନା ପାସିଭ ହେଇକି ରହିଛି ନିଜ ଭିତରେ, ବାହାରକୁ ଆସୁନାହିଁ। ତେଣୁ ତାକୁ ମୁଁ କଣ କରିବି ନା ଲିବରେଟ କରିବି। କାହା ଦ୍ୱାରା ସେ ବନ୍ଦୀ ହେଇଛି? ମନ, ପ୍ରାଣ, ଶରୀର ଦ୍ୱାରା ତାର ପ୍ରଚ୍ଛନ୍ନ ମାୟାଶକ୍ତ, କାମନାଶକ୍ତ, ଇନ୍ଦ୍ରିୟାଶକ୍ତ ବିଷୟ ବିଭୂତି ଭିତରେ, ତାର ବିଷୟ ବିଭୂତି ଭିତରେ ସିଏ କଣ କରିଛି ନା ବନ୍ଦୀ ହେଇ ରହିଛି। ତେଣୁ କାହାର? ମୋର ନୁହେଁ, ଏ ସମସ୍ତଙ୍କର, କାରଣ ସିଏ ହଉଛନ୍ତି ନିତ୍ୟ ମୁକ୍ତ ଆତ୍ମା। ତେଣୁ ମାଙ୍କ ଉପରେ ଆମେ କମେଣ୍ଟ ଦେଇପାରିବା ନାହିଁ। ତେଣୁ ତାକୁ କଣ କରୁଛନ୍ତି? ମୁଁ ଆସିଛି ତାକୁ ମୁକ୍ତ କରିବା ପାଇଁ, ଏଇଆ ହଉଛି ମୋର ଆସିବାର ଭିଜନ। ତାର ସେକେଣ୍ଡ ଲାଇନରେ ଆସୁଛି ପ୍ରକୃତରେ ଦୁଇ ଜଣ ଆସିବାର କଣ ଆବଶ୍ୟକତା ଥିଲା। ପରବର୍ତ୍ତୀ ଷ୍ଟେଜରେ ଆସୁଛି ଦୁଇ ଜଣ ଆସିବାର ଆବଶ୍ୟକତା କଣ ଥିଲା। ତାକୁ ମଧ୍ୟ ସେଇ କଥା ମା ନିଜେ ସାବିତ୍ରୀ ବୁଝଉଛନ୍ତି, ସାବିତ୍ରୀ ବୁଝଉଛନ୍ତି। ତେଣୁ ଯୋଉ ବୁଝେଇବା ଭିତରେ ଯୋଉ ବୁଝେଇବାକୁ କହୁଛନ୍ତି, କଣ ପାଇଁ ବୁଝଉଛି, ଏସବୁ ଯୋଉ ଜିନିଷ ଆସିକରି ପହଞ୍ଚିଲା, ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଟୁ ସ୍ପିରିଟ, କହୁଛନ୍ତି, "In vain thou temptest with solitary bliss." ତମକୁ ଇଏ ଦିଆଯିବ, ସିଏ ଆନନ୍ଦ ଦିଆଯିବ, ସେଇ ଶାନ୍ତି ଦିଆଯିବ, କହିଲା ସେଗୁଡାକୁ ମତେ ବୁଝେଇବା ଦରକାର ନାହିଁ। କାହିଁକି? Two spirit, my soul and his indissolubly linked. ଆପଣ କହିବେ କଣ ନା ମା ଶ୍ରୀଅରବିନ୍ଦ ଦୁଇଟା ରୂପକୁ ଦେଖୁଛନ୍ତି। ଏଠି ସାବିତ୍ରୀ ସତ୍ୟବାନ କଥା ଲେଖା ହଉଛି, କିନ୍ତୁ ମା ଶ୍ରୀଅରବିନ୍ଦ କଥା ଯଦି କହୁଛନ୍ତି ଇନଡିସୋଲୁବଲି ଲିଙ୍କଡ। ମା ଶ୍ରୀଅରବିନ୍ଦକୁ ଯଦି ଆପଣ ପଚାରନ୍ତି କଣ ଆସିକରି ପହଞ୍ଚିବେ, ଦୁଇଟା ରୂପ ଦେଖୁଛନ୍ତି ନା? ହଁ, କିନ୍ତୁ ପ୍ରକୃତରେ ସେ ଦୁଇ ନୁହେଁ, ସେ ହଉଛନ୍ତି ଏକ। ଶ୍ରୀଅରବିନ୍ଦ ନିଜର ଏଇ ଶବ୍ଦ ଉପରେ ତାକୁ ପଚାରିବାକୁ, ବୁଝେଇବାକୁ କହୁଛନ୍ତି, there are two, ଦୁଇଟା ରୂପ ଦେଖୁଛନ୍ତି। କାହିଁକି ଦେଖୁଛନ୍ତି? ଗୋଟେ ମାଙ୍କ ରୂପ, ଗୋଟେ ହଉଛି ଶ୍ରୀଅରବିନ୍ଦଙ୍କ ରୂପ। ଶ୍ରୀଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି there are two. ବାସ୍ତବିକ ଆପଣ ଦେଖୁଛନ୍ତି, ମାଙ୍କୁ ଦେଖୁଛନ୍ତି, ଶ୍ରୀଅରବିନ୍ଦକୁ ଦେଖୁଛନ୍ତି, କିନ୍ତୁ ସେ ଦୁଇ ନୁହନ୍ତି, ସେ ହଉଛନ୍ତି ଏକ। Who are one and play in many worlds. ଇଏ ତ ହଉଛି ଗୋଟିଏ ପୃଥିବୀର ଗୋଟିଏ କୋଣରେ ଆପଣ ରହିଛନ୍ତି, ଆମେ ବସି ବୁଲଉଛନ୍ତି ଓଡ଼ିଶା, ତା ଭିତରେ ଗୋଟେ କୋଉଠି କୋଣ ଭିତରେ ଆଜି ଅନ୍ତତଃ ଆପଣମାନେ ବସିଛନ୍ତି। ଏଠି ବର୍ତ୍ତମାନ କହୁଛନ୍ତି କଣ ନା my soul two, there are two who are one. ଯୋଉ ଦୁଇ ଜଣଙ୍କୁ ଦେଖୁଛନ୍ତି, ସେ ବାସ୍ତବିକ ସେମାନେ ଦୁଇ ନୁହନ୍ତି, ସେମାନେ ହଉଛନ୍ତି ଏକ। And play in many worlds. Play ଏଠି ନୁହେଁ ଯେ କ୍ରିକେଟ ଖେଳିବା ପାଇଁ ଯାଉଛନ୍ତି, ଭଗବାନଙ୍କର ଲୀଳା ଖେଳକୁ ତାକୁ ଲୀଳା ବୋଲିକରି କହୁଛନ୍ତି। ସେ ଲୀଳାମୟ ଲୀଳାମୟୀ ଦି ଜଣ ଯାକ ଲୀଳା କରୁଛନ୍ତି ଅନନ୍ତ କୋଟି ଭୂମାରେ। କେତେ ପୃଥିବୀକୁ ସେମାନେ ପରିକ୍ରମା କରୁଛନ୍ତି ଆପଣ କଳ୍ପନା କରିପାରିବେନି। ସେଇମାନେ ବର୍ତ୍ତମାନ କହୁଛନ୍ତି ମାଇ ସୋଲ ଆଣ୍ଡ his, ମୋର ଆତ୍ମା ଏବଂ ତାଙ୍କର ଆତ୍ମା କଣ କହୁଛନ୍ତି? ଇନଡିଜୋଲୁବଲି ଲିଙ୍କଡ। କେହି ବି ଆପଣ ବଦଳାଇ ଦେଇପାରିବେନି, କାରଣ ଆଜି ପର୍ଯ୍ୟନ୍ତ ଯେତେ ଅବତାର ଅବତରି ଆସିଛନ୍ତି ହୁଏତ ଏକ ଆସିଛନ୍ତି, କିନ୍ତୁ ଯୋଉ ଟୁଇନ୍ ଅବତାର ଆସିଛନ୍ତି ଇନଡିଜୋଲୁବଲି ଲିଙ୍କଡ, ଏମିତି ଭାବରେ ସେମାନେ ସଂଯୁକ୍ତ ଯେ କି ତାଙ୍କୁ ଡିଜଲ୍ଭ କରିପାରିବେନି, ଅଲଗା କରିପାରିବେନି, ବିଚ୍ଛିନ୍ନ କରିପାରିବେନି। ସେଇ ହଉଛନ୍ତି ତାଙ୍କ ରୂପ। ତାପରେ କହୁଛନ୍ତି in the one task for which our lives were born. ଆମେ ଜନ୍ମ ହେଇଛୁ, କିନ୍ତୁ ଲାଇଫ ବର୍ନ ବୋଲିକିରି ଶ୍ରୀଅରବିନ୍ଦ ଲେଖୁଛନ୍ତି। ମାଙ୍କ ଭାଷା କଣ କହୁଛନ୍ତି? ଇନ୍ the one task, ଗୋଟିଏ କାମ କରିବା ପାଇଁ। ଇନ୍ the one task, ସେଇ କାମଟା କରିବା ପାଇଁ ତାଙ୍କର ଆତ୍ମା ମୋର ଆତ୍ମା ସମ୍ପୂର୍ଣ୍ଣ ଭାବରେ ଯୋଡି ହେଇକରି ଆସିଛି, ସଚେତିତ ଭାବରେ ସେ କଣ କରୁଛନ୍ତି, ସମ୍ପର୍କିତ ହେଇ ଆସିଛି, ଭାଙ୍ଗିବ ନାହିଁ। For which our life were born. କଣ କରିବୁ? ଏ ଶବ୍ଦ ଚାରୋଟିକି ଆପଣ ବାରମ୍ବାରକୁ ଆପଣଙ୍କୁ କୁହାଯାଏ ଯେ କଣ କରିବା ପାଇଁ ସେ ଯୋଉ ଅବଦାନ କଥା କହିବାକୁ କହୁଛନ୍ତି, ଏଇ କହୁଛନ୍ତି ଏଇ ଜିନିଷ। ପ୍ରଥମେ କଣ କହିଲେ? ମାଙ୍କର ମାନେ ଇଏ ଯୋଉ ଆର୍ଟିକଲ, ଇଏ ସରି, ଏ ଟପିକ ଆପଣ ବାଛିଛନ୍ତି, ତାର କେତେ ପ୍ରକାର ମାଙ୍କର ଅବଦାନ ଅଛି, କୋଉ ଆଙ୍ଗଲରୁ ଆପଣ କଳ୍ପନା କରିପାରିବେ। କେବଳ ଆମେ କେଇଟା ଆଙ୍ଗଲକୁ ବାଛିବା, ୟାକୁ ବୁଝିବା ଏତେ ସହଜ ନୁହେଁ। ଅନ୍ତତଃ ଅନେକ ଜନ୍ମ, ଅନେକ ଯୁଗ ଯଦି ଆପଣ ତପସ୍ୟା କରିବେ, ସାବିତ୍ରୀମୟ ହେଇଯିବେ, ଲକ୍ଷ ଲକ୍ଷ ଥର ସାବିତ୍ରୀ ପଢିବେ, ତାପରେ ଏଥିରୁ ଦି ଲାଇନ ବୁଝିବାକୁ ଚେଷ୍ଟା କରିବେ। କିନ୍ତୁ ନହେଲେ ଇଏ ଜନ୍ମ ପାଇଁ ଇଏ ଜମା ନୁହେଁ। କାରଣ ଆମେ ଯୋଉ ରେଟରେ ଯାଉଛୁ, ଅନ୍ତତଃ ଟିକେ ପଢିବାକୁ ପ୍ରଚେଷ୍ଟା କରୁଛୁ। ପ୍ରଥମେ କହିଲେ କଣ? "I am a deputy of the aspiring world. My spirit's liberty I ask for all." ପ୍ରଥମ କଥା କହିଲେ। ଦ୍ୱିତୀୟ କଥା କହିଲେ କଣ ନା ଚାରୋଟି ଜିନିଷ। ଗୋଟିଏ ନିର୍ଦ୍ଦିଷ୍ଟ କାମ କରିବାକୁ ଆସିଛୁ, ସେ କାମରୁ ଆମେ ସମ୍ପୂର୍ଣ୍ଣ ଭାବରେ ସଂଯୁକ୍ତ, କେବେ ଅଲଗା ହେଇପାରିବୁ ନାହିଁ। ସେଇଥିପାଇଁ ଆମେ ଏଠିକି, our life were born, ଆମ ଜୀବନ ଏଠି ଜନ୍ମ ନେଇଛି। କଣ କହିଛନ୍ତି? ଚାରିଟି ଲାଇନରୁ ପ୍ରଥମ ଲାଇନ କହିଲେ, "To raise the world to God, raise the world to God in deathless light." ବହୁତ ଏ ଶବ୍ଦରେ, ଏ ଗୋଟିଏ ଲାଇନରେ ବହୁତ କଥା କହିଛନ୍ତି। ରେଜ୍ ମାନେ ଉତ୍ତୋଳିତ କରିବୁ, ଉଠେଇବୁ। କାହାକୁ ଉଠେଇବୁ? ଦ ୱାର୍ଲଡକୁ। ଯଦି ୱାର୍ଲଡଟା ଉଠେଇବୁ, ତାହେଲେ ବର୍ତ୍ତମାନ ୱାର୍ଲଡଟା କଣ ହେଇଛି ନା ପଡିଯାଇଛି, ପତିତ, ସ୍ଖଳିତ, ଅବହେଳିତ, ଦଳିତ, ଏମିତି ହେଇକିରି ପଡିଛି, ଭଗ୍ନ ସ୍ତୂପ ହେଇକିରି ପଡିଛି। ସେଇଭଳିଆ ଦବି ଯାଇଥିବା, ଭାଙ୍ଗି ଯାଇଥିବା ପୃଥିବୀଟାକୁ ଆମେ କଣ କରିବୁ ନା ରେଜ୍ କରିବୁ। ଫଲଟାକୁ ଆମେ ରେଜ୍ କରିବୁ। କୋଉଠିକି ଉଠେଇବୁ? ଟେକି ଟେକି କଣ ଦି ଚାରି ପାଦ କଣ ଉଠେଇଦେବୁ, ଦୋତଲା ଉପରେ ନେଇକି ଥୋଇଦେବୁ? କହିଲେ ନାଇଁ ନାଇଁ, to raise the world to God. ଯୋଉ ଟୁ ଗଡ୍ ମାନେ ଜି ହଉଛି କ୍ୟାପିଟାଲ ଜି, ଏକ ଅଦ୍ୱିତୀୟ ଯୋଉ ପରମେଶ୍ୱର, ତାଙ୍କରି ପାଖକୁ ଉଠେଇବୁ, ଅନ୍ୟ ଦ୍ୱିତୀୟ ସତ୍ୟ ନୁହେଁ। ଏଠୁ ଆଣିକିରି ଟେକିଦେଲୁ, ତଳେ ପଡିଥିଲା, ତାକୁ ନେଇକି ଦୋତଲା ଉପରେ ଥୋଇଦେବୁ, କହିଲେ ସେମିତି କରିବାକୁ ଆସେନି। ଇନ୍ ଡେଥଲେସ୍ ଲାଇଟ୍, କୋଉଠି ଥିବ ନା ଡେଥଲେସ୍ ଲାଇଟ୍, ମୃତ୍ୟୁହୀନ ଜ୍ୟୋତିରେ। ମୃତ୍ୟୁ ସେଠିକି ଆସେ ନାହିଁ, କାରଣ ଭଗବାନ ଯୋଉଠି ଥାନ୍ତି ସେଠି ଅନ୍ଧାର ଆସେ ନା, ଅବିଦ୍ୟା ଆସେ ନା, ସେଠି ମୃତ୍ୟୁ ଆସେ ନା, ସେଠି ଯନ୍ତ୍ରଣା ଆସେ ନା, ସେଠି ବାର୍ଦ୍ଧକ୍ୟ ଆସେ ନା। ଏଇ ହଉଛି ସେଇ ଯୋଉ ଜାଗା ଯୋଉଠି ଭଗବାନ ରହନ୍ତି। ତେଣୁ ଆପଣ କହିବେ ଏଠି ଏଇ ଜାଗାରେ ଅଛନ୍ତି ମାନେ ଭଗବାନ ନାହାନ୍ତି। କାହିଁକିନା ଯୋଉଠି ପ୍ରଥମେ କୁହାହେଲା କଣ ନା ଭଗବାନ ଯୋଉଠି ରହନ୍ତି ସେଠି ଅନ୍ଧାର ନାହିଁ, ଅବିଦ୍ୟା ନାହିଁ, ମିଥ୍ୟା ନାହିଁ, ମୃତ୍ୟୁ ନାହିଁ, ଯନ୍ତ୍ରଣା ନାହିଁ, ଯାଚଞ୍ଚା ନାହିଁ, କିଛି ନାହିଁ। ତେଣୁ ଆପଣ କହିବେ ଇଏ ପୃଥିବୀରେ ସେଇ ସବୁ ଜିନିଷ ଗୁଡାକ ରହିଛି, ସେଗୁଡାକ ଯଦି ରହିଛି ତାମାନେ ଭଗବାନ ନାହାନ୍ତି। କହିଲେ ନା ନା, ଭୁଲ ଜିନିଷ। ନା କଣ? The world is God fulfilled in outwardness. ଯୁଆଡେ ଦେଖିଲେ ସେଇ ଭଗବାନଙ୍କର ପଦଚିହ୍ନ, ତାହା ବ୍ୟତୀତ କିଛି ନାହିଁ। ଆଉଟୱାର୍ଡନେସ୍, ଯୁଆଡକୁ ଦେଖିଲେ ସେଇ ଭଗବାନଙ୍କର ଉପସ୍ଥିତି। କିନ୍ତୁ ଆମ ହେଇଛି କଣ ନା ସୁବର୍ଣ୍ଣମୟୀ ପୁର ପାପୀକୁ ଦିଶଇ ପଥର ଘର। ଆମର ଆଖିଟା ଏତେ କଳୁଷିତ, ଏତେ ସଂକୀର୍ଣ୍ଣ, ଦେଖିପାରୁନି ଆଗରେ କଣ ଅଛି। ଏଇ ହଉଛି ମଣିଷ ଜୀବନର ବିଡମ୍ବନା, ବିଜନତା। ତେଣୁ ବର୍ତ୍ତମାନ କଣ କହୁଛନ୍ତି? ଇନ୍ ଡେଥଲେସ୍ ଲାଇଟ୍। ଯେଣୁ ଭଗବାନ ଅଛନ୍ତି ମୁଁ ଜାଣିପାରୁନି, ଭଗବାନ ଅଛନ୍ତି ସବୁଆଡେ, ଏଠି କିନ୍ତୁ ମୃତ୍ୟୁ ଆସିଛି ମାନେ ଯନ୍ତ୍ରଣା ଆସିଛି ମାନେ କଣ ହେଇଛି ନା ଭଗବାନଙ୍କୁ ଆପଣ ଜାଣିନାହାନ୍ତି, ଡାକି ନାହାନ୍ତି, ତାଙ୍କର ଉପସ୍ଥିତିକୁ ଅନୁଭବ କରିପାରୁନାହାନ୍ତି। ଆରେ ତାଙ୍କୁ ଡାକ, ହୃଦୟ ସିଂହାସନରେ ଆଣିକିରି ବସାଅ, ତାକୁ ନିଜକୁ ଖୋଲି ଦିଅ, କାମ କରିବାକୁ ଦିଅ, ତାପରେ ଦେଖିବେ କଣ ନା ସୂର୍ଯ୍ୟ ଆସି ସାରିଲା। ବର୍ତ୍ତମାନ ଆପଣଙ୍କ ଭିତରେ ଯୋଉ ଘନ ଅନ୍ଧକାର ଦେଖାଯାଉଛି, ସୂର୍ଯ୍ୟ କିରଣ ଆସିବା ଫଳରେ କଣ ହବ ନା ସେ ଘନ ଅନ୍ଧକାର ଦୌଡ଼ିକିରି ପଳେଇବ, ତାର ଉପସ୍ଥିତି ଆପଣ କେବେ ଖୋଜିକିରି ପାଇବେ ନାହିଁ। ଯେପର୍ଯ୍ୟନ୍ତ ସେ ଆଲୋକ ନ ଆସିଛି ସେ ପର୍ଯ୍ୟନ୍ତ ଅନ୍ଧକାର ଥିବ। ଆଲୋକ ଆସିଲା ମାନେ ଅନ୍ଧକାରର ସଂଜ୍ଞା ହଉଛି କଣ ନା ଆଲୋକର ଅଭାବ। ଯୋଉଠି ଆଲୋକ ଅଭାବ ଅଛି ସେଇଠି ଅନ୍ଧକାର ଅଛି। ଯୋଉଠି ବିଦ୍ୟାର ଅଭାବ ହେଇଛି ସେଇଠି ଅବିଦ୍ୟା ତିଆରି ହେଇଛି। ଯୋଉଠି ସୁଖର ଅଭାବ ହେଇଛି ସେଠି ଦୁଃଖ ହେଇଛି। ଯୋଉଠି ଅମରତ୍ୱର ଅଭାବ ହେଇଛି ସେଠି ମୃତ୍ୟୁ ଆସିଛି। ଯୋଉଠି କଣ ହଉଛି ନା ଜୀବନର ଅଭାବ ରହିଛି ସେଠି କଣ କରୁଛି ନା ଯନ୍ତ୍ରଣା ତିଆରି ହେଇଛି। ତେଣୁ ଅଭାବ ତାର ଅପୋଜିଟ ନୁହେଁ। ତାକୁ ଡାକି ଆଣିକିରି ପହଞ୍ଚେଇ ଦିଅ, ସବୁ ଯାକ ସରିଯିବ। କଣ ହେଇଛି ବର୍ତ୍ତମାନ ଆପଣ କହିବେ କଣ ନା ପ୍ରବଳ ନିଦ ହଉଛି, କାହିଁକି ନା ଦିନ ସାରା ଶୋଇ ନାହିଁ। ବାବୁରେ ନା କଣ 2 ଘଣ୍ଟା ଶୋଇ ପଡିବୁ ଗଲୁ, ତାପରେ କଣ ହବ? ଉଠି ପଡିବେ, ଆଉ ତ କାହିଁକି ମତେ ନିଦ ନାହିଁ। ତାପରେ କହିବେ ବାବୁରେ କଣ ନା ମତେ ବହୁତ ଭୋକ ହଉଛି, କାହିଁକି ନା ମତେ ସକାଳୁ କିଛି ଖାଇନି। ତୁ ଗୋଟେ କାମ କରୁନୁ ନା କଣ, ଯାଇକିରି ପୁରା ଜୋର କରି ଖାଇଦେନି, ଦି ଚାରିଟା ଖଣ୍ଡ ଥିବ, ଯାଇକିରି ପାଓ ଭାଜି ଦି ଚାରିଟା ଖଣ୍ଡ ଖାଇଦେ, ତୋର ଦେଖିବୁ ଭଲ ହେଇଯିବ। ତାପରେ ଦେଖିବୁ ନଥିବ, କାରଣ ସିଏ ଆସି ପହଞ୍ଚିଲା ମାନେ ଇଏ ଚାଲିଯିବ। ସେ କଥାଟି ମଧ୍ୟ ଆପଣଙ୍କୁ କହେ। କଣ କହିଲେ ନା ସୂର୍ଯ୍ୟ ଗୋଟେ ଅନ୍ଧକାର ଯାଇକିରି ଦିନେ ଭଗବାନଙ୍କୁ କମ୍ପ୍ଲେନ କଲା, ଭଗବାନ ନା କଣ ନା ଗୋଟେ ସୂର୍ଯ୍ୟ ବୋଲିକିରି କିଏ ଗୋଟେ ଅଛି ସବୁବେଳେ ମତେ ଡିଷ୍ଟର୍ବ କରୁଛି। ନା କଣ ତୋତେ କେମିତି କଣ ଡିଷ୍ଟର୍ବ କଲା? ନା ସବୁବେଳେ ଆସୁଛି, ସେ ମୋ ପଛେ ପଛେ ଗୋଡେଇଛି, ମୁଁ ଯୁଆଡକୁ ଯାଉଛି ସେ ମୋ ପଛରେ ଗୋଡେଇଛି। ଆଉ ଭଗବାନ ସମନ କରିଦେଲେ ସୂର୍ଯ୍ୟକୁ, ଏ ଶୁଣିଲ ନା କଣ, ଏ ତମେ କଣ ଗୋଟେ ଅନ୍ଧକାରକୁ ଡିଷ୍ଟର୍ବ କରୁଛ? ମୋ ସୃଷ୍ଟିରେ ବାଲାନ୍ସ ଆସିବା ଦରକାର, ହାରମୋନି ଆସିବା ଦରକାର, ତମେ ଏମିତି କାହିଁ ହଇରାଣ କରୁଛ? ଦେଖିଲା କଣ ଅନ୍ଧକାର ବୋଲି ଗୋଟେ ଜିନିଷ କିଏ ଗୋଟେ ଅଛି, ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନି। ଗୋଟେ କାମ କର, ଯଦି ସେ ମୋ ନାଁରେ କମ୍ପ୍ଲେନ କରୁଛି ତାକୁ ଡାକ, ସେ ମୋ ସାମ୍ନା ସାମ୍ନି ହଉ, କଥାବାର୍ତ୍ତା ହବା, ମୁଁ କଣ ତାକୁ ଗୋଡେଇଛି। ପ୍ରକୃତରେ କଣ ଅନ୍ଧକାର ସୂର୍ଯ୍ୟଙ୍କ ସାମ୍ନାକୁ ଆସିପାରିବ, ଆଲୋକକୁ ଆସିପାରିବ? ଅନ୍ଧକାର ସୂର୍ଯ୍ୟଙ୍କୁ ଯାଇକରି ମାଗିବ ମୋର 2 କେଜି ଅନ୍ଧକାର ଦରକାର, ସେ କୋଉଠୁ ଆଣିଦେବେ? କହିବ ମୋ ଫ୍ୟାକ୍ଟ୍ରିରେ ତ ପ୍ରଡକ୍ସନ ହୁଏନି, କୋଉଠୁ ଆଣିକିରି ଦେବେ? ତେଣୁ ଏଇଭଳି ଅବସ୍ଥା ଭିତରେ କଣ କହୁଛନ୍ତି ସେଇଠୁ ଡେଥଲେସ୍ ଲାଇଟ୍, ମୃତ୍ୟୁ ନଥିବ, କେବଳ ଜ୍ୟୋତିର୍ମୟ ହେବା ଥିବ।
ସେଇଠିକି ମୁଁ ଯୋଉ ଟେକିଦେଲୁ, ଯୋଉ ଅବହେଳିତ ସ୍ଖଳିତ ପୃଥିବୀକୁ ଉପରକୁ ଟେକିଲୁ, ତା ଭିତରକୁ କଣ କରିବୁ ନା to bring God down to the world on earth we came. ଆମେ ଆସିଲୁ। ସେଠି କହିଲେ କଣ? ଲାଇଫ୍ ୱେୟାର ବର୍ନ। ଏସବୁ ଶବ୍ଦକୁ ପ୍ରକୃତରେ ଆପଣ ଅବଶ୍ୟ ପ୍ରତିଦିନ ତ ଆପଣ ସାବିତ୍ରୀ ପଢୁଛନ୍ତି, ରେଗୁଲାର କ୍ଲାସ ବି ଆପଣ ବସୁଛନ୍ତି, ବସିକରି ବିଭିନ୍ନ ସ୍ଥାନରେ ବସୁଛନ୍ତି, ଜାଗିଆପଡ଼ା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ବସୁଛନ୍ତି। କିନ୍ତୁ ବାସ୍ତବରେ ହେଲେ ଅନେକ ଜନ୍ମ ଯଦି ଆପଣ ପଢିବା ଆରମ୍ଭ କରିବେ, ତାହେଲେ ସାବିତ୍ରୀର ସତ୍ୟ ବୁଝିବେ। ନଚେତ୍ ଏମିତି ବହୁ କଷ୍ଟରେ ଯାଇ ଯାଇ ମା ବହି ଦୁର୍ଗା ସ୍ତୋତ୍ର ଅତି ବେଶୀରେ ଚିରନ୍ତନୀ ପର୍ଯ୍ୟନ୍ତ ଯିବା ବହୁତ କଷ୍ଟ ହେଇଯାଉଛି। ସତ୍ୟ କଥା କହିବାକୁ ଗଲେ, ମାନେ ମୁଁ ପ୍ରତି ମୁହୂର୍ତ୍ତରେ ଲକ୍ଷ୍ୟ କରୁଛି ଜୀବନଟା କୋଉଠିକି ଯାଇଛି। କେବେ ନାହିଁ, 30 ବର୍ଷ ହେଲାଣି ଜଣେ ଲୋକ ସାବିତ୍ରୀ ବସିକରି କହୁଛି, ମୋ କଡ଼ରେ ବସିଥିଲା 4 ଦିନ ପୂର୍ବରୁ, ଦେଖୁଛି ତା ପାଟିରେ କୋଉଠି ମାନେ ଯମ ୟାଡୁ ସାଡୁ ଶବ୍ଦ ପଶୁଛି। ଓଡ଼ିଶା ସାରା ବୁଲିକରି ଲୋକଟା ବୁଲିକରି ଭାଷଣ ଦଉଛି। ମୁଁ ସେଇଆ ବସିକରି ଭାବିଲି, ପ୍ରକୃତରେ ମାନେ what it is meant for, କଣ ପାଇଁ ଆସୁଛି ଆକ୍ଚୁଆଲି? କୋଉଠି କିଛି ପଇସା ଆସୁଛି ପାଇଁ ସେ ଲୋକ ବୁଲୁଛି ନା ପ୍ରକୃତରେ ସେ କିଛି ପଢିକିରି ତା ଭିତରକୁ ପ୍ରବେଶ କରିଛି? ଯମ ବୋଲିକିରି ଗୋଟେ ଶବ୍ଦ ଶ୍ରୀଅରବିନ୍ଦଙ୍କ ସାବିତ୍ରୀରେ ନାହିଁ, ସେ କୋଉଠୁ ଆସୁଛି ମୁଁ ଜାଣିପାରୁନି। ଏଠି ଯୋଉଠି ଯୋଉ to raise the world to God in deathless light, to bring God down to the world on earth we came, ୟାର ଯୋଉ ସାଙ୍କେତିକତା ଆଉ ଇଏ ଯୋଉ ସେନ୍ସରେ ଲେଖା ହେଇଛି, ସେ ପ୍ରକୃତରେ ଏଠୁ ଦି ଧାଡି ସେଠୁ ଦି ଧାଡି ଲେଖିକି ତାକୁ ଫାବ୍ରିକେଟ କଲେ ତାର ଅର୍ଥ ନୁହେଁ। କାରଣ ସପ୍ତମ ପୃଷ୍ଠାର ଡେଫିନେସନ, 100 ପୃଷ୍ଠାର ଡେଫିନେସନ, 700 ପୃଷ୍ଠାର ଡେଫିନେସନ, ଇଏ ସବୁ ଯାକ ଅଲଗା ଅଲଗା। ସେ କେମିତି କଣ ଯୋଡ଼ିକିରି ଫାବ୍ରିକେଟ କରନ୍ତି ମୁଁ ଜାଣିନି। କାରଣ ସେ ଜାଣିନାହାନ୍ତି, କେବଳ ଏଠୁ ଦି ଧାଡି ସେଠୁ ଦି ଧାଡି ବୋଧେ କହିଦେଲେ ହବ। ତା ଦ୍ୱାରା ନିଜ ଚରିତ୍ରର ନିଜର ଚେତନାର ସ୍ଖଳନ ହଉଛି, ଯିଏ ଶୁଣୁଛି ତାର ସ୍ଖଳନ ହଉଛି, ସେ ବାୟୁମଣ୍ଡଳ ମଧ୍ୟ ଖରାପ ହେଇଯାଉଛି। ତେଣୁ ସେଇଥିପାଇଁ କହୁଛି ସାବିତ୍ରୀ ଚେତନାର ଅନ୍ୟ କିଛି ଲାଭ ମାନେ କିଛି ନାହିଁ। ଏକମାତ୍ର ଯଦି ଆପଣ ଯଦି ଏଇ ପୂର୍ଣ୍ଣ ଯୋଗ କରି ଅତିମାନବ ହଉଛନ୍ତି, ସାବିତ୍ରୀ ବ୍ୟତୀତ ଅନ୍ୟ ପନ୍ଥା ନାହିଁ। ତେଣୁ ତାପରେ ଥାର୍ଡ ଲାଇନରେ କହୁଛନ୍ତି କହୁଛନ୍ତି to bring God down to the world on earth we came. ତାପରେ କହୁଛନ୍ତି ଟୁ ଚେଞ୍ଜ ଦ, ଖାଲି ଆଣିକି ଥୋଇଦବୁ, ଭଗବାନଙ୍କୁ ଆଣି ଥୋଇଦବୁ, ଦି ଜଣ ପରସ୍ପରକୁ ଚାହୁଁନଥିବେ, ତେବେ ସେମିତି ନାହିଁ। To change the earthly life to life divine. ଏ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ବଦଳାଇ ଦେବା ପାଇଁ ଆମେ କଣ କରିଛୁ, ଏଠିକି ଆସିକିରି ପହଞ୍ଚିଲୁ। ଏହା ହଉଛି କଣ ନା ଇଏ ହଉଛି ଆଉ ଗୋଟେ ଆସ୍ପେକ୍ଟ, ମାଙ୍କର ଅବଦାନର ଆଉ ଗୋଟେ ଆସ୍ପେକ୍ଟ। ତାପରେ ଆସିକିରି ପହଞ୍ଚୁଛନ୍ତି କଣ କରିବାକୁ ପଡିବ ମାଙ୍କର ତୃତୀୟ ଲାଇନରେ ପୁଣି ଗୋଟେ ଆଉ ଗୋଟେ ଆଙ୍ଗଲ ଆଲୋଚନା କରୁଛନ୍ତି। I sacrifice not earth to happier worlds. ଅନେକ ସମୟରେ ଆପଣଙ୍କୁ କୁହାଯାଏ କଣ କହୁଛନ୍ତି, ଇଏ ପୃଥିବୀରେ କାହିଁକି ବସିଛ, ଏ ଯନ୍ତ୍ରଣା ଦୁଃଖ ଏଥିରେ କିଛି ନାହିଁ, ପ୍ରତି ମୁହୂର୍ତ୍ତରେ ଆସି ପହଞ୍ଚୁଛି। କଣ ହଉଛି ନା ଜଣେ କହେ ନା ତୁମ ବିନା ଜୀବନରେ ନୀତି ଯିଏ ନୀତି ମରେ ସ୍ମୃତି ପରି ଫେରି ଆସ ଆଉ ଥରେ। ଏଇ ଗୀତ ମାନେ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ପାହାଡ଼ରେ ଯେବେ ଲାଗେ ନିଆଁ ତେବେ ମୋ ଛାତି ଉଠେ ଧୂଆଁ, ଯେ ଦୂର ମେଘ
ଭିତରେ କଣ କରିବ ନା ଭଗବାନଙ୍କୁ ପ୍ରତିଫଳିତ କରିବ, ତିଆରି କରିବ, ମାନିଫେଷ୍ଟ କରିବ। ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ କରୁଛନ୍ତି, ଯଦି ଏଇ ଯୋଉ ମଣିଷ ଯନ୍ତ୍ରଣା କାତର ମରୁଛି, ଦୁଃଖ ପାଉଛି, ଯଦି ଏଇ ଟାଇପର ଅବସ୍ଥା ଅଛି ତାହେଲେ କଣ କରିବା? ପ୍ରତିଦିନ କଣ ଏଇ ମଣିଷ ଭଳିଆ ଜନ୍ମ ହଉଥିବ ମରୁଥିବ? ଚମତ୍କାର ଭାବରେ ଯେତେବେଳେ ଜନ୍ମ ହବ ସେତେବେଳେ ଆପଣମାନେ କଣ କରିବେ, ଖୁସି ହେଇଯିବେ, ମିଠା ବାଣ୍ଟିବେ, ଯାଇକିରି କଣ ନାହିଁ କଣ କରିଦେବେ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କଣ କରିବେ ନା ଦେଖିଲା ବେଳକୁ ସେଇ ବାର୍ଦ୍ଧକ୍ୟ ଯନ୍ତ୍ରଣା ଯେତେବେଳେ ଆସିଥିବ ତାକୁ ଦେଖି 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 ବସିକି ଭାବୁଛେ କାହିଁକି ଏ ଚମତ୍କାର ଶିଶୁଟାକୁ ମୁଁ ଏ ପୃଥିବୀକୁ ଆଣିଲି, ଏଇ ଯୋଉ ପୃଥିବୀ ଯୋଉଥିରେ କି ଶାନ୍ତି ନାହିଁ, ଆନନ୍ଦ ନାହିଁ, କାହିଁକି ପୃଥିବୀକୁ ଆସିଲେ? ମା ତାକୁ ବୁଝିପାରିଥିଲେ। ଏସବୁ ଜିନିଷ ମା ନ ବୁଝିଲେ, ମା ଜାଣିଥିଲେ, ସେଇଥିପାଇଁ ଆସିଲେ। ମାଙ୍କର ଭାଷା ଶୁଣନ୍ତୁ କଣ କହୁଛନ୍ତି, if man lives bound by his humanity, live bound, ଖସିକରି ଯାଇପାରୁନାହାନ୍ତି, ତାରି ଭିତରେ ବନ୍ଧା ହେଇଯାଇଛନ୍ତି, ବାଇ his humanity, ନିଜର ହ୍ୟୁମାନିଟି ଦ୍ଵାରା ମଣିଷ ଯଦି ବନ୍ଧା ହେଇଛି, if he is tied forever to his pain, କିଛି ନାହିଁ, ଆପଣ କିଛି ନାହିଁ, ଏବେ ବସିଛନ୍ତି କିଛି ଅସୁବିଧା ନାହିଁ, କିଛି ସମୟ ପରେ ଦେଖିବେ ଯେ ଦୁଃଖ ଗୁଡା ଯେମିତି ମାଟି ଆସୁଛି, ଦୁଃଖର ସ୍ରୋତ ଗୁଡାକ ଯେମିତି ଆପଣଙ୍କୁ ଆବିଳ କରିଦଉଛି, ଫସେଇ ଦଉଛି, ଏଇଭଳିଆ ଜିନିଷ ଲାଗୁଛି। ତାକୁ ମଧ୍ୟ ମା ତାଙ୍କ ଭାଷାରେ କହୁଛନ୍ତି, ଆମେ କିଛି କହୁନୁ, ମା ନିଜେ ବୁଝଉଛନ୍ତି। ପ୍ରଥମେ କହିଲେ କଣ, ଯଦି ମଣିଷ ତାର ହ୍ୟୁମାନିଟି ଦ୍ଵାରା ବନ୍ଦୀ ହେଇ ରହିଥାଏ କଥା। ଦ୍ୱିତୀୟ କଥା କହୁଛନ୍ତି କଣ, if he is tied forever to his pain, ଯନ୍ତ୍ରଣା ଭିତରେ ଯଦି ସେ କଣ ହେଇଛି ନା ବନ୍ଧା ପଡିଥାଏ, ତାହେଲେ କଣ ହଉଛି, let a greater being then arise from man. ଏମିତିକା ପୃଥିବୀରେ କୌଣସି ଅବତାର ଏମିତି କାହାକୁ କହିକି ଯାଇନଥିଲେ। To the best of my knowledge, ମୋର ଯେତିକି ବାଟ ପାଠ ପଢିବାକୁ ଜ୍ଞାନ ଅଛି, ଯୋଉ କ୍ଷୁଦ୍ର ଜ୍ଞାନ ହଉ, ସମୀପ ଜ୍ଞାନ ହଉ, ଯେଉଁ ଜ୍ଞାନ ହଉ, ମୋର ଯେପର୍ଯ୍ୟନ୍ତ ଯାହା ଧାରଣା କେହି କହିନଥିଲେ। ଏଇ ଯୋଉ ଦରଦି, ଏଇ ଯୋଉ ଭଗ୍ନ ପୃଥିବୀ ପାଇଁ ମାଙ୍କ ମନରେ ଯୋଉ ଅପୂର୍ବ ଦରଦ ଥିଲା, ତାହା ନିଶ୍ଚିତ ଭାବରେ ଏଥିରେ ପ୍ରତିଫଳିତ ହେଇଛି, ଏଥିରେ ସନ୍ଦେହର ଅବକାଶ ନାହିଁ। କଣ କହୁଛନ୍ତି, let a greater being then arise from man. Arise ମାନେ କଣ ବୁଝୁଛନ୍ତି ତ? ଶୋଇଛି, ପଡିକି ରହିଛି, ଉଠି ପଡିବ। କିଏ ସେ ରହିଛି ନା ଗ୍ରେଟର ବିଙ୍ଗ, କାହା ଭିତରେ ଅଛି? In man.
ତେଣୁ ଏଇ ଯୋଉ ମଣିଷ ଭିତରେ ଯେମିତି କହିଲେ ନା ସୁପ୍ରାମେଣ୍ଟାଲ ଗଡ ହେଡ, ସୁପ୍ରାମେଣ୍ଟାଲ ସିଡ୍ ରହିଛି, ମା ତାକୁ ଦେଖେଇ ଦେବା ପାଇଁ ଆସିଲେ, ଏ ଲାଇନରେ କହିଦେବା ପାଇଁ ଆସିଲେ। କଣ ହେଲା? ଯଦି ମଣିଷର ଜିନିଷ ହେଇଛି ହ୍ୟୁମାନିଟି ଭିତରେ ବଞ୍ଚୁଛି, ଟାଏଡ ସଂଯୁକ୍ତ ହେଇକରି ବନ୍ଧା ହେଇ ରହିଛି କାହାର ଭିତରେ? ଦୁଃଖ ଭିତରେ। ତାହେଲେ ଗୋଟା କାଁ ହଉଛି, let a greater being then arise from man। ସେ କହୁନାହାନ୍ତି ଗୋଟେ ଇମ୍ପୋର୍ଟେଡ ବାହାର ପୃଥିବୀରୁ ଆସୁ ବୋଲିକରି କହୁନାହାନ୍ତି। ଆରାଇଜ ମାନେ ଏଇଠି ଥିଲା, ସେ ଉଠୁ, ତାର ଜାଗୃତି ହବା ପାଉସୁ, ଜାଗ୍ରତ ହଉ। The superman with the eternal mate। ଏଇ ହଉଛି ସାବିତ୍ରୀଙ୍କର ଅବଦାନ। ଯେତେବେଳେ ଆପଣ ଶ୍ରୀଅରବିନ୍ଦଙ୍କ କଥା କୁହନ୍ତି, ମା ଯେତେବେଳେ ତାଙ୍କୁ ଶ୍ରୀଅରବିନ୍ଦଙ୍କୁ ବର୍ଣ୍ଣନା କରନ୍ତି, କଣ କହିଲେ? ଶ୍ରୀଅରବିନ୍ଦ the emanation of the Supreme। ଆପଣ ମୁଁ ଜାଣିନି ଶ୍ରୀଅରବିନ୍ଦକୁ କେମିତି କଣ ବୁଝିଛନ୍ତି, ମା କିନ୍ତୁ ବୁଝେଇଦେଲେ କଣ କଣ କହିଲେ। ତାପରେ ସୁପ୍ରାମେଣ୍ଟାଲ ୱାର୍ଲଡ, ସୁପ୍ରାମେଣ୍ଟାଲ ରେସ୍, ଏସବୁ ଜିନିଷ ଛାଡ଼ନ୍ତୁ, ଶ୍ରୀଅରବିନ୍ଦକୁ ବୁଝିବା ପାଇଁ ପିନ୍ ପଏଣ୍ଟ କରିକିରି ମତେ ଗୋଟିଏ ଲାଇନ କହିଲେ। କଣ କହିଲେ? ମ୍ୟାନ କହିଲେ କଣ? ଶ୍ରୀଅରବିନ୍ଦ the emanation of the Supreme, ପରମଙ୍କର ଅବତାର। କଣ କରିଛନ୍ତି? Came down upon the earth, ତଳକୁ ଆସିଲେ ପୃଥିବୀ ଉପରକୁ। କଣ କରିବା ପାଇଁ? ଟୁ ଆନାଉନ୍ସ, ଘୋଷଣା କରିବା ପାଇଁ। କଣ ନା ଦୁଇଟା କଥା। ଗୋଟିଏ କଥା କଣ? A new world and a new race। ସେକେଣ୍ଡଟା ହଉଛି ନ୍ୟୁ ରେସ୍, ପ୍ରଥମଟା ହଉଛି ନ୍ୟୁ ୱାର୍ଲଡ। ସେଇଟା କଣ? That is supramental। ଏଇ ହଉଛି ଶ୍ରୀଅରବିନ୍ଦଙ୍କ ଲେଖା। ଏଇଆକୁ ଏଇଭଳିଆ ପଢିବେ, ଏଇଭଳିଆ ବୁଝିବେ, ନହେଲେ ବ୍ରେନଲେସ୍ କୁଣ୍ଡା ଅବସ୍ଥା। ମୁଣ୍ଡଟା ତ ଦିଆ ହେଇଛି, କିଛି ତାକୁ ଆପ୍ଲାଏ କରିବାକୁ ନାହିଁ, ତେଣୁ ଏମିତି ଜୀବନ ଚାଲିଯିବ, କିନ୍ତୁ କିଛି ବୁଝା ହବ ନାହିଁ। ତେଣୁ ଏଠି ମଧ୍ୟ କହିବାକୁ ଚାହୁଁଛନ୍ତି, let a greater being then arise from man। Arise ମାନେ ତା ଭିତରେ ପଡିକି ରହିଛି, ଶୋଇକି ରହିଛି, ଆସିବ ସେ କେମିତିକା, ସେ ଯୋଉ ଗ୍ରେଟର ମ୍ୟାନଟା କେମିତି କଣ ହେଇଥିବ, ଯୋଉ ଅନବଦ୍ୟ ଅବଦାନ ବୋଲିକରି କହୁଛନ୍ତି। ମା ନିଜେ କହୁଛନ୍ତି, ହେ ପ୍ରଭୁ, ହେ ପରମ ପ୍ରଭୁ, ଯଦି ମଣିଷ କଣ କରୁଛନ୍ତି ନା ହ୍ୟୁମାନିଟି ଭିତରେ ବଞ୍ଚିକରି ରହିଛି, ବାହାରି ପାରୁନି, forever tied to his pain, ଯନ୍ତ୍ରଣା ବ୍ୟତୀତ ସେ ଆଉ ଦୁନିଆରେ କିଛି ଦେଖିନି, ତାହେଲେ କଣ କରିବାକୁ ପଡିବ? Let a greater being then arise from man। ଗୋଟିଏ ଉଚ୍ଚତର ସତ୍ତା ତାରି ଭିତରୁ ଆରାଇଜ କରି ଆସୁ। ତାପରେ ପଚାରିବେ, ସେ ଉଚ୍ଚତର ସତ୍ତାଟି କଣ? The superman with the eternal mate। କେହି କହିନାହାନ୍ତି। This is the beauty of Savitri। ଏଇ ହଉଛି ଅବଦାନ, ଏଇ ହଉଛି ତାଙ୍କର କଣ୍ଟ୍ରିବ୍ୟୁସନ, ଏଇ ହଉଛି ତାଙ୍କର ଅବଦାନ। The superman with the eternal mate and the immortal shine through earthly forms। ଏ ଯୋଉ ଆପଣମାନଙ୍କର ଚମତ୍କାର ଭାବରେ ଦେଖନ୍ତୁ, ଆପଣମାନେ ମଧ୍ୟ ଦିନେ ସୁନ୍ଦର ଥିଲେ, ଯେମିତି କହିଲା ନା ଶାଶ ବି କଭି ବୋହୂ ଥି। ଆଜି ବୁଢୀ ହେଇଗଲେଣି ସିନା, ଗୋଟେ ସିନା କଣ କହୁଥିଲେ ନା ଗୋରା ତକ୍ତକ ହେଇଥିବା ସୁନ୍ଦରିଆ, କଣ କହିଲେ ଏ ଯୋଉ ଲାଲ ଟୁକ୍ ଟୁକ୍ ସାଦ ବୋହୂ ହେଇକରି ଯେତେବେଳେ ଆସିଥିଲେ, ବୋହୂ ହେଇକରି ଆସିଥିଲେ, ଆପଣଙ୍କର ସେଇ ଘୁଙ୍ଗୁରର, ସେଇ ଯୋଉ ଘୁଙ୍ଗୁରର ଶବ୍ଦ ଯେତେବେଳେ ଶବ୍ଦାୟିତ ହଉଥିଲା ସେଇ ଘର ସାରା, ସେତେବେଳେ ମଧ୍ୟ ଇଭିନ୍ ଆପଣଙ୍କ ଘରେ ଥିବା ଯୋଉ ଇତର ଜୀବମାନେ ମଧ୍ୟ ସେମାନେ ସଚେତିତ ହେଇକରି ଅନଉଥିଲେ ଲାଲ ଟୁକ୍ ଟୁକ୍ ସାଦ ବୋହୂଟାକୁ ଦେଖିବା ପାଇଁ। ଠିକ ଆଜି ମଧ୍ୟ ସେଇଭଳି ଅବସ୍ଥା ଅଛି। ଶ୍ରୀଅରବିନ୍ଦ ଲେଖୁଛନ୍ତି, and the immortal shine through the earthly limbs। କେଡ଼େ ଚମତ୍କାର ଚମତ୍କାର ଥିଲା ପ୍ରଥମ ଦିନ ଯେତେବେଳେ ଆପଣ ବୋହୂ ହେଇ ଆସିଥିବେ, ଦେଖିବା ପାଇଁ ଲୋକ ଆପଣ ଆସିଥିବେ, କିନ୍ତୁ ବର୍ତ୍ତମାନ ଆସିକରି ପହଞ୍ଚିଛନ୍ତି, ଅନେଇଲେ ବି ମଧ୍ୟ ଆପଣଙ୍କୁ ନାହାନ୍ତି, କାରଣ ସେ ନୀଳ ନୟନେ ନାହିଁ ସାଗରର ବିଶାଳତା। ଆଜି ସବୁ ଯାକ ଉଡି ଯାଇଛି, କର୍ପୂର ଉଡି ଯାଇକରି କନା ଥିଲା, କନା ବି ମଧ୍ୟ ଉଡ଼ିବାକୁ ନାହିଁ। ତଥାପି ଆମେ ଗର୍ବ କରୁଛୁ ମେରା ଭାରତ ମହାନ। ତେଣୁ ଏଠି କହୁଛନ୍ତି, immortal shine through earthly limbs। ସେ ଯୋଉ ପାର୍ଥିବ କଳ ଭିତରେ, କଳେବର ଭିତରେ, ଶରୀର ଭିତରେ ଅମରତ୍ୱର ଆଲୋକ ଉଦ୍ଭାସିତ ହଉ, ମାଙ୍କର ଅବଦାନ। ଏଇଭଳିଆ ଜନ୍ମ ହଉ, superman with the eternal mate। କଣ କହୁଛନ୍ତି? Superman with the eternal mate and immortal shine through the earthly limbs। ଏଇ ଯୋଉ ପାର୍ଥିବ କଳେବର ରଖିଛନ୍ତି, କଣ ହଉଛି? Birth, growth, saturation, decay, death କୁହନ୍ତିନି, ତା ମାଧ୍ୟମରୁ ବାହାରି ଯାଆନ୍ତୁ। Immortal shine through the earthly limbs। ତାପରେ କହୁଛନ୍ତି, ଏଲ୍ସ, ଯଦି ନହବ, were creation vain and the great world a nothing in time's moment। ଯଦି ଏହା ନ ହେଇପାରିବ, ମୁଁ ଏଇ ଜିନିଷ କରିବାକୁ ଯଦି ଏହା ନ ହେଇପାରିବ, ବୃଥା, ନିଷ୍ଫଳ, ଏ ପୃଥିବୀର କିଛି ମୂଲ୍ୟ ନାହିଁ। ଏମିତି କେବେ କୋଉ ଅବତାର ଆପଣଙ୍କୁ କହିବାର କେବେ ଦେଖିଛନ୍ତି, ଶୁଣିଛନ୍ତି? ବୋଧ ହୁଏ ନୁହଁ, ନିଶ୍ଚିତ ଭାବରେ ନୁହଁ। ତାପରେ କହୁଛନ୍ତି, ଆଉ ଟିକେ ଆଗକୁ ଯାଇକରି କଣ କହୁଛନ୍ତି? ତାଙ୍କୁ ଯେତେବେଳେ ପଚାରୁଛନ୍ତି, ସାବିତ୍ରୀ ତୁମେ କିଏ, ସେ ଯେତେବେଳେ ଚିହ୍ନା ପଡି ଯାଉଛନ୍ତି, ସେଠି କଣ କହୁଛନ୍ତି? କହୁଛନ୍ତି, "Thou art the force by which I made the world." ମୁଁ ଜାଣିନି ସାବିତ୍ରୀକୁ ଆପଣ କୋଉ ରୂପରେ ଚିହ୍ନିଛନ୍ତି ଏପର୍ଯ୍ୟନ୍ତ ସାବିତ୍ରୀକୁ। ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମଣିଷର ଚେତନା ସାବିତ୍ରୀଙ୍କୁ ଜାଣିବା ପାଇଁ ପ୍ରସ୍ତୁତ ହେଲାଣି କି ନାହିଁ, ସେ ତ ହବା ପରର କଥା। ସେଇ ଯୋଉ ପ୍ରଭୁ ଲେଖୁଛନ୍ତି, କଣ ଲେଖୁଛନ୍ତି? "Thou art the force by which I made the world." ଏ ପୃଥିବୀଟାକୁ ତ ମୁଁ ତିଆରି କଲି, କେମିତି କିଏ ତିଆରି କଲା? ନା ତୁମେ ହଉଛ ସେଇ ଶକ୍ତି, ତୁମକୁ ନେଇକି ତୁମରି ସ୍ପର୍ଶରେ ଏବଂ ତୁମରି ଦ୍ଵାରା ମୁଁ କଣ କଲି, ଏ ପୃଥିବୀଟାକୁ କଣ କରିଛି ନା ତିଆରି କରିଛି। Thou art the force by which I made the world. Thou art my vision.
ଭଗବାନ କହୁଛନ୍ତି ତୁମେ ହଉଛ ଏଇଆ, ପରମ ପ୍ରଭୁ କହୁଛନ୍ତି, କିନ୍ତୁ ଆମର ଦୃଷ୍ଟି ଏପର୍ଯ୍ୟନ୍ତ ଯାଇନି। ଆମେ କେବଳ ସେଇ ଟୋକିଓ, ଫ୍ରାନ୍ସ, ପଣ୍ଡିଚେରୀ, ଆରି କେଉଁ ଆଲଜିୟର ଆକୁ ଛାଡ଼ିଲେ ଆମେ ଆଉ କିଛି ଦେଖିପାରୁନୁ। ଏଇ ହଉଛି ଆମ ଜୀବନର ଦୁର୍ବଳତା, ଏଇ ହଉଛି ଆମ ବିଡ଼ମ୍ବନା। Thou art the force by which I made the world. Thou art my vision and my will and voice. ପରମଙ୍କର vision ହଉଛନ୍ତି ମା, ସଂକଳ୍ପ ହଉଛନ୍ତି ମା, ଭଏସ ହଉଛନ୍ତି ମାୟା ମା। ଏଇ ହଉଛନ୍ତି ମା ଯୋଉଥିପାଇଁ କି ଏଠିକି ଓହ୍ଲେଇ ଆସିଛନ୍ତି। ଆଗକୁ ଯିବାକୁ ପଡିବ। ୟାକୁ ସବୁ ପଢୁ ପଢୁ ୟାକୁ ପଢିଲେ ତାପରେ କଣ ହବ ନା ରାତି ଚାଲିଯିବ। ତେଣୁ ତାପରେ ପଚାରୁଛନ୍ତି, ଟିକେ ଗଲା ପରେ ବୁଝେଇବାକୁ ଚାହୁଁଛନ୍ତି, କଣ କରୁଛନ୍ତି ଇଏ କହୁଛନ୍ତି, ବୁଝେଇବାକୁ ଚାହୁଁଛନ୍ତି ପ୍ରକୃତରେ ମା କିଏ, ସେ ମାଙ୍କର ଶକ୍ତି କଣ, ତାକୁ ବୁଝେଇବାକୁ ପ୍ରଚେଷ୍ଟା କରୁଛନ୍ତି ଏବଂ ଦେଖୁଛନ୍ତି କଣ କହୁଛନ୍ତି, bearing the eternity of every spirit। ଏଇ ହଉଛନ୍ତି ମା। ଏଇ କାମ କରିବା ପାଇଁ କଣ କଲେ? Bearing the eternity of every spirit। ସେ ବୁଝିପାରିବେ ନା ସେଇ ଚେତନାକୁ ଏପର୍ଯ୍ୟନ୍ତ ତ ପଢି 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 ପଢିକରି ଯଦି ଆମେ ସେଇ ଟୋକିଓ ପଣ୍ଡିଚେରୀରୁ ଯଦି ଆମେ ଅତିକ୍ରମ ନ କରିପାରିଲୁ, ଜୀବନ ଆମେ ଜାଣିବ କଣ? କଣ କହୁଛନ୍ତି? Bearing the eternity of every spirit। Eternity ମାନେ ଆଗରୁ ଥିଲା, ଆଜି ଅଛି, ଆଗକୁ ରହିବ। ଇଟର୍ନିଟି ଅଫ ଏଭ୍ରି ସ୍ପିରିଟ, ପ୍ରତ୍ୟେକ ଆତ୍ମାର ସେଇ ମହାନତାକୁ ଧାରଣ କରିଥିଲେ, ଆଜି ବି କରୁଛନ୍ତି, ଆଗକୁ ବି କିଛି କରିବେ। ସେକେଣ୍ଡ ହଉଛି bearing the burden of universal love। ମୋ ପିଲା ମୁଁ ତାକୁ ଭଲ ପାଉଛି, ସିଏ ମତେ ଭଲ ପାଉଛି, ସେ ପ୍ରେମ ନାହିଁ, ଆଉ କିଛି ନାହିଁ। ସେ ଯୋଉ କାହାଣୀ ଯେତେବେଳେ ଆପଣଙ୍କୁ କୁହାଯାଏ, ଗତକାଲି ବା ମୁଁ କଣ କହୁଥିଲି, ସେଇ ଯୋଉ ଜିନିଷ କହୁଥିଲେ ଗୋଟେ, ହୋପଫୁଲି ଆପଣମାନେ ଶୁଣିଥିବେ। ଜଣେ କଣ ହେଇଛି, ଟ୍ରେନଟା ଚାଲିଛି, ଟିଟି ବୁଲୁଥିଲେ, ହଠାତ୍ ଗୋଟେ ପର୍ସ, ମନି ପର୍ସଟା ପାଇଲେ। ଯେତେବେଳେ ମନି ପର୍ସଟା ପାଇଲେ, ସେଠୁ ସେ କଣ କଲେ, ପର୍ସଟାକୁ ଦେଖିଲେ, ତା ଭିତରେ ଦେଖିଲେ କିଛି ପଇସା ଅଛି, ଗୋଟେ ଶ୍ରୀକୃଷ୍ଣଙ୍କର ଫଟୋଟାଏ ଅଛି। ତାକୁ ଦେଖି ସାରିଲା ପରେ ସେଠୁ ସେ ଟିଟି କଣ କଲେ, ଆନାଉନ୍ସ କଲେ ଯେ ଗୋଟେ ପର୍ସ ମିଳିଛି, ସଫିସିଏଣ୍ଟ ପ୍ରୁଫ ଦେଇକରି ତମେ ଏ ପର୍ସଟାକୁ ନେଇଯାଇପାର। ସେ କେହି ଆସିଲେନି। ଗୋଟେ ବୁଢା ଆସିକରି ପହଞ୍ଚିଲା, କହିଲା ଏଇଟା ହଉଛି ମୋ ପର୍ସ। ନା କେମିତି କଣ ମୁଁ ଜାଣିବି ତମ ପର୍ସ ଭିତରେ କଣ ଥିଲା? ନା କିଛି ପଇସା ଥିଲା, କୃଷ୍ଣଙ୍କର ଫଟୋଟା ଥିଲା। ଇଏ ସେଠୁ ଟିଟି ଦେଖିଲା, କହିଲା ପ୍ରକୃତରେ ଠିକ। କହିଲା ଠିକ ଅଛି, ଏଇଟା ଠିକ, ନିଅ, କିନ୍ତୁ ମତେ ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ଦିଅ। ନା କଣ? ପର୍ସରେ ଲୋକ ନିଜ ଫଟୋ ରଖନ୍ତି, ସ୍ତ୍ରୀ ଫଟୋ ରଖନ୍ତି, ପୁଅ ଫଟୋ ରଖନ୍ତି, ଝିଅ ଫଟୋ ରଖନ୍ତି, କି ନିଜ ସ୍ତ୍ରୀ ଫଟୋ ଏମିତି ରଖିବ କି ସ୍ୱାମୀ ଫଟୋ ରଖନ୍ତି, ତାକୁ ଛାଡିକି ତମେ ଏଇ କୃଷ୍ଣଙ୍କ ଫଟୋ କାହିଁକି ରଖିଛ? ସେଠୁ ସେ ବୁଢା ବୃଦ୍ଧ ଲୋକ ଟିକେ ନୀରବ ରହିଗଲା। କହିଲା ଶୁଣିବ? ନା ହଁ। ଯେତେବେଳେ ମୁଁ ଜନ୍ମ ହେଇଥିଲି ଭାରି ଚିକିଣିଆ ସୁନ୍ଦରିଆଟେ ଥିଲି, ବୁଝିପାରୁଛନ୍ତି ନା? ହଁ। ସେଠୁ ସୁନ୍ଦରିଆଟା ଯେତେବେଳେ ଥିଲି, ଧୀରେ ଧୀରେ ଯେତେବେଳେ ବଢିଲି, ସେତେବେଳେ ମୁଁ ଦେଖିଲି ମୋ ବାପା ମା ମତେ ଗେହ୍ଲା କରୁଛନ୍ତି, ମତେ ଗୋଟେ ପର୍ସ ଆଣିକିରି ଦେଲେ, ପ୍ରେଜେଣ୍ଟ ଗିଫ୍ଟ ଦେଲେ। ସେଠୁ ମୁଁ କହିଲି ବାପା ମା ମତେ ତ ପର୍ସ ଦେଇଛନ୍ତି, ମୁଁ ତାଙ୍କ ଭିତରେ ବାପା ମାଙ୍କର ଜଏଣ୍ଟ ଫଟୋ ଗୋଟା ରଖିଦେଲି। କିଛି ଦିନ ଚାଲିଗଲା। ସେଠୁ ତାପରେ ମୁଁ ଧୀରେ ଧୀରେ ବଡ ହେଇଗଲି, ମୁଁ ବି ସୁନ୍ଦରିଆ ହେଇଗଲି। ସୁନ୍ଦରିଆ ହେଲା ପରେ ତାପରେ ଦେଖିଲି ମୁଁ ବାପା ମାଙ୍କ ଫଟୋ କାହିଁ ରଖିବି, ମୋ ଫଟୋଟା ରଖିଲେ କଣ କ୍ଷତି ଅଛି, ରଖିଦେଲି। କିଛି ବାଟ ଚାଲିଗଲା, ପଢିଲି, ବଡ ହେଇଗଲା। ତାପରେ ମୁଁ ବାହା ହେଲି, ଗୋଟେ ସୁନ୍ଦରିଆ ସ୍ତ୍ରୀକି ବାହା ହେଲି, ଅତ୍ୟଧିକ ସୁନ୍ଦରିଆ, ମନ ଟାଣିଲା ଆଉ। ତେଣୁ ମୁଁ କହିଲି ମୋ ପର୍ସରେ ମୋ ଫଟୋଟା ରଖିକି ଲାଭ କଣ ଅଛି, ମୁଁ ତ ଅଇନାରେ ମୋ ଫଟୋ ଦେଖିଦଉଛି। ତେଣୁ ମୁଁ ଯଦି ମୋ ସ୍ତ୍ରୀଟା ଫଟୋ ରଖିବି, ତେଣୁ ତା ସ୍ତ୍ରୀ ଫଟୋକୁ ଦେଖିଦେଲେ ଏମିତିଆ ସୁନ୍ଦରିଆ ସ୍ତ୍ରୀଟା ହେଇଛି, ତା ମୁହଁଟାକୁ ଅନେଇ ଦେଲା ବେଳକୁ ମୋ ମୁହଁଟା ଦେଖାଯିବ। ତେଣୁ ତାକୁ ଏଇଆ ଭାବିକିରି ମୁଁ ତାକୁ ରଖିଦେଲି। କିଛି ଦିନ ଚାଲିଗଲା। ତେଣୁ ଆମର ଗୋଟେ ଛୁଆ ଜନ୍ମ ହେଲା। ସିଏ ଛୁଆଟା ମଧ୍ୟ ମାନେ ମୁଁ ତାକୁ ବହୁତ ଭଲ ପାଉଥିଲି, ପୁଅଟାଏ। ତେଣୁ ମୁଁ ଭାବିଲି ଆଉ ସ୍ତ୍ରୀ ଫଟୋ କାହିଁକି ରଖିବି, ତ ଗୋଟେ କାମ କରେ, ମୋ ଛୁଆଟା ଫଟୋ ରଖେ। ଏମିତି ରଖି ରଖି ଯାଇକି କିଛି ଦିନ ଗଲା ପରେ ମୁଁ ଦେଖିଲି ଦୁନିଆର ରଙ୍ଗ ବଦଳିଗଲା, ବାପ ଚାଲିଗଲା, ମା ଚାଲିଗଲା, ସ୍ତ୍ରୀ ଚାଲିଗଲା। ଯୋଉ ପୁଅଟାକୁ ମୁଁ ଭଲ ପାଉଥିଲି ସିଏ ତାର ବାହା ହେଇକି ତା ଶ୍ୱଶୁର ଘରକୁ ଚାଲିଗଲା, ଆସିଲା ନାହିଁ। ସେତେବେଳେ ଭାବିଲି କଣ କଲି, ଏ ଦୁନିଆ ମିଛ, ଏକମାତ୍ର ମିଛ ଦୁନିଆରେ ଏକ ସତ ଶ୍ରୀ ଜଗନ୍ନାଥ ଯେମିତି କହିଲେ ସେମିତି କହୁଥିଲି। ତେଣୁ ଏଇଭଳି ଅବସ୍ଥା ଭିତରେ ଜଗତର ନାଥ। ତେଣୁ ମୁଁ ଏହା ଭାବିକିରି କଣ କଲି ନା କୃଷ୍ଣକୁ ରଖିକିରି ବସୁଛି। ଏଇ କଥା କହିଦେଇ ସାରିଲା ପରେ ସେ ଯୋଉ ଟିଟିଟା ଆଖିରୁ ଛଳ ଛଳ ହେଇଗଲା। ଫଟୋ ସେ ପର୍ସଟା ସେ ବୁଢା ହାତକୁ ବଢେଇ ଦେଲା। ବଢେଇ ଦେଇ ସାରିଲା ପରେ ଦେଖିଲା ବେଳକୁ ଟ୍ରେନଟା ରହିଯାଉଛି। ସେ ଲୋକଟି ଉଠିଲା, ଟ୍ରେନ ପାଖରେ ଗୋଟେ ହିଗିନବୋଥାମର ଗୋଟେ ବହି ଦୋକାନ ଥିଲା ସେ ଯୋଉ ଷ୍ଟେସନ ଭିତରେ, ତାକୁ ଯାଇକିରି ମାଗୁଛି ତୁମ ଦୋକାନରେ କୃଷ୍ଣଙ୍କର ଫଟୋ ଅଛି କି? ଏଇ ହଉଛି ଜୀବନର ପଦଚିହ୍ନ, ଏଇ ହଉଛି ଜୀବନ, ତାକୁ ଅନୁଭବ କରିବାର କଥା। ତେଣୁ ବର୍ତ୍ତମାନ କଣ କହୁଛନ୍ତି, bearing the eternity of every spirit, bearing the eternity of every spirit। ତେଣୁ ଆରି ଭିତରେ କଣ କରୁଛି ନା ଇଟର୍ନିଟି ଅଫ ଏଭ୍ରି ସ୍ପିରିଟ, ପ୍ରତ୍ୟେକ ଆତ୍ମାର ଶାଶ୍ୱତକୁ ଗ୍ରହଣ କରିଥିଲେ, ଆଗରୁ କରିଥିଲେ, ଆଜି ମଧ୍ୟ କରୁଥିଲେ, ଆଉ ଆଗକୁ ଯିବେ। ସେକେଣ୍ଡରେ କହୁଛନ୍ତି bearing the burden of universal love। ଏଠି ଯୋଉ ପ୍ରେମ କହିଲି ଏଇଟା ମୋ ସ୍ତ୍ରୀ ପିଲା ମୋ ଘର ଇଏ କି ମୋ ପୁଅ ଝିଅ ନୁହେଁ, କଣ ହବ ନା ୟୁନିଭର୍ସାଲ ଲଭ। ସେ କିଏ? ସେ a wonderful mother of unnumbered souls। ମାଙ୍କର ଅବଦାନ ପ୍ରତ୍ୟେକ ଆତ୍ମାର ଶାଶ୍ୱତତାକୁ ବହନ କରିଛନ୍ତି। ଆଉ କଣ କରିଛନ୍ତି ନା ବର୍ଡନ ଅଫ ୟୁନିଭର୍ସାଲ ଲଭ, ବିଶ୍ୱଜନର ବିଶ୍ୱ ପ୍ରେମକୁ କଣ କରିଛନ୍ତି? ନିଜ ହୃଦୟରେ ଧରିଛନ୍ତି। A wonderful mother of unnumbered souls. ତାପରେ ତେଣୁ ତାର ଆଉ ଟିକେ ଆଗକୁ ଯିବା, ସମୟ ବି ହେଇଗଲାଣି, ଏପଟରେ ବି ଡକରା ହେଲେଣି, 9ଟାରୁ 10ଟା ବର୍ତ୍ତମାନ ଯିବାକୁ ପଡିବ, ଯାହା ବି ହଉ କଣ କରିବା। ତାପରେ କହୁଛନ୍ତି, ତାପରେ କଣ ହଉଛି ଯୋଉ ଅବସ୍ଥା ଭିତରେ ଲେଖୁଛନ୍ତି, କଣ କହୁଛନ୍ତି? ମାଙ୍କର ଜନ୍ମ କେତେବେଳେ ହୁଏ, ଯୋଉ ଅବତାର କହୁଛନ୍ତି କେତେବେଳେ ଆସେ, ଯୋଉ ଅବତାର ମାନେ ସବୁ ଆସିକରି ପହଞ୍ଚିଲେ, ତାକୁ କଣ କହିଲେ ନା ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ତ ଆସି ପହଞ୍ଚିଲେ, କଣ ପାଇଁ ଆସିକରି ପହଞ୍ଚିଲେ ନା ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ, ବିନାଶାୟ ଚ ଦୁଷ୍କୃତମ, ଦୁଷ୍କୃତ ମାନଙ୍କୁ ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ ମୁଁ ସମ୍ଭବାମି ଯୁଗେ ଯୁଗେ। ଏଠି ମା ମାନେ ମା କେତେବେଳେ ଅବତାର ନିଅନ୍ତି ଜାଣିଛି ତ, ଚିନ୍ତା କରିପାରୁଛନ୍ତି। ତେଣୁ କଣ କହୁଛନ୍ତି? And the mind in half light. ଏଠୁ ଅବତାର ତତ୍ତ୍ୱ ଯଦି ମାଙ୍କୁ ବୁଝିବାକୁ ଚାହିଁବେ ତାହେଲେ ନିଶ୍ଚିତ ଭାବରେ ସେଇ ଚେତନାକୁ ଯିବାକୁ ପଡିବ। ସାଧାରଣ ଭାବରେ ଆକୁ କହିଦେଲେ ଯେ ବୁଝିଦେବେ ତା ନୁହେଁ, ତାକୁ ବୁଝି ଦେଇ ସାରିଲା ପରେ ପ୍ରକୃତରେ ଯଦି ବୁଝିବେ ତାହେଲେ ଆଜି ରାତିଠାରୁ ବୋଧହୁଏ ଆପଣଙ୍କ ଜୀବନରେ ରୂପାନ୍ତର ହେବା ଆରମ୍ଭ କରିବ। ଯଦି ପ୍ରକୃତରେ ଯଦି ତା ଭିତରେ ନଥିବ, ଏମିତି ପଢୁଥିବା, ଚାଲିଥିବା, ଭାଷଣ ଦଉଥିବା, ଭାତ ଡାଲମା ଖାଉଥିବା, ଇଟ୍ କାଉଣ୍ଟସ ନଥିଙ୍ଗ। ମାଙ୍କର ଜନ୍ମ କେତେବେଳେ ହୁଏ କଣ କହୁଛନ୍ତି? And mind in half light moves in half truth. ମଣିଷ ମନ ପ୍ରାଣ ଶରୀର କଥା କହୁଛନ୍ତି। ଅର୍ଦ୍ଧ ଆଲୋକିତ, ଅର୍ଦ୍ଧ ଆଲୋକରେ ମଣିଷର ମନ ଯେତେବେଳେ ଅର୍ଦ୍ଧ ସତ୍ୟ ଆଡକୁ ଯାଏ, ଅର୍ଦ୍ଧ ଆଲୋକିତ ମନ ଅର୍ଦ୍ଧ ସତ୍ୟ ଆଡକୁ ଯେତେବେଳେ ଗତି କରେ, life is a stumbling and imperfect force, ଯେତେବେଳେ ଜୀବନଟା ହେଇଥିବ ସ୍ଖଳିତ ଏବଂ ଅବହେଳିତ ଅପୂର୍ଣ୍ଣ ଶକ୍ତି ହେଇଯାଏ। ଆଣ୍ଡ ବଡି, ଶରୀରଟା ହେଉଛି କଣ ନା counts out its precarious days, ମରିଯିବି, ଯମ ଯନ୍ତ୍ରଣା ଭୋଗିବ, ଛେଚା ଖାଇବି, ଫୋଡ଼ା ଖାଇବି, ଏଇଭଳିଆ ଅବସ୍ଥା, ତେଲ କଡ଼ାରେ ପଡ଼ିବି, ପ୍ରିକାରିୟସ୍ ଡେଜ୍, କି ଯନ୍ତ୍ରଣା ହେଇଥିବ। ତେଣୁ ଏଇ କଥା ଯେତେବେଳେ ଭାବିବ, you shall be born into man's dubious hours, ସେତିକି ବେଳେ ମା ତୁମର ଜନ୍ମ ହବ ଡୁବିୟସ୍, ସନ୍ଦେହପୂର୍ଣ୍ଣ ସଂଶୟପୂର୍ଣ୍ଣ ଜୀବନ ଭିତରକୁ, in forms that hide the soul's divinity. ଏମିତି ଏକ ରୂପରେ ଆପଣ ଜନ୍ମ ନେବେ, ଏମିତି ଏକ ବର୍ଣ୍ଣ ଭିତରେ ଜନ୍ମ ନେବେ, ଯୋଉ ରୂପଟା, ଯୋଉ ଦେହଟା hides behind the soul's divinity, ଆତ୍ମାର ଦିବ୍ୟତାକୁ ଲୁଚେଇ ରଖୁଥିବ। ତେଣୁ ଏଇଭଳି ଅବସ୍ଥା ଭିତରକୁ ଆପଣ ଯିବେ। ମା ପୁନର୍ବାର ଆପଣଙ୍କ ପାଇଁ ଯୁକ୍ତି କରୁଛନ୍ତି, କହୁଛନ୍ତି, କଣ କହୁଛନ୍ତି? How shall the child already be the man? ଏଇ ହଉଛି ମଣିଷର ମାଙ୍କର ଅବଦାନ ଆପଣଙ୍କ ପାଇଁ ସପକ୍ଷରେ ଯୁକ୍ତି। How shall the child already be the man? ଗୋଟେ ଛୋଟ ପିଲା କେମିତି ସେ ହଠାତ୍ ଉଠିକିରି ବଡ ହେଇଯିବ? Because he is ignorant, shall he never know? ମଣିଷଟା ଅଜ୍ଞ, ଜାଣିନାହିଁ, ଅହଙ୍କାର ଭିତରେ ରହିଛି, ଶକ୍ତି ସୀମିତତା ଭିତରେ ରହିଛି। Because he is ignorant, shall he never know? Because he is infant, ଛୋଟିଆ ପିଲାଟାଏ, shall he never grow? ଚିନ୍ତା କରି ଦେଖନ୍ତୁ, ଏ ହଉଛନ୍ତି ମାଙ୍କର କାରଣ ମା ଯୁକ୍ତି ବଢଉଛନ୍ତି। ଗୋଟିଏ ଛୋଟିଆ ବରଗଛର ମଞ୍ଜି ଆପଣଙ୍କୁ ଦେଖାଯାଉନି, ତା ଭିତରେ ବିରାଟ ବଟବୃକ୍ଷ ଭାବନା ଅଛି। ଜିନ୍ କେତେବେଳେ ବାପା ପାଖରୁ ମା ପାଖକୁ କେତେବେଳେ ଟ୍ରାନ୍ସଫରେନ୍ସ ହଉଛି ଜଣା ପଡୁନାହିଁ, କିନ୍ତୁ ତାରି ଭିତରେ ଆପଣଙ୍କର ସିକନ୍ଦର ଅଛନ୍ତି, ତାରି ଭିତରେ ହିଟଲର ଅଛି, ତାରି ଭିତରେ ନେପୋଲିୟନ ଅଛି, ତାରି ଭିତରେ ଆପଣଙ୍କର ଆଇନଷ୍ଟାଇନ ଅଛନ୍ତି, ତାରି ଭିତରେ ଅବଦୁଲ କାଲାମ ଅଛନ୍ତି, ତା ଭିତରେ ମୋଦି ଅଛନ୍ତି, ତାରି ଭିତରେ ମଧ୍ୟ ଜନ୍ କେନେଡି ମଧ୍ୟ ଅଛନ୍ତି। ତେଣୁ ଏଇ କଥା ଚିନ୍ତା କରି ଦେଖନ୍ତୁ, ତାଙ୍କର କଣ୍ଟ୍ରିବ୍ୟୁସନ କଥା ଯେତେବେଳେ ଚିନ୍ତା କରାଯାଏ, ଯୋଉ କଣ୍ଟ୍ରିବ୍ୟୁସନ କଥା ଭାବାଯାଏ, ଯୋଉ ଦାବି କରାଯାଉଛନ୍ତି, ମା ନିଜେ କହୁଛନ୍ତି, to raise the world to God in deathless life, to bring God down to the world on earth we came, to change earthly life to life divine. ସମୟ ସ୍ୱଳ୍ପ, ଆଗକୁ ଯିବାର ନାହିଁ, ଶହ ଶହ ଲୋକ ବସିଛନ୍ତି, ଘଣ୍ଟାଟେ ଯାଇ କହିବାକୁ ପଡିବ। ତେଣୁ ବର୍ତ୍ତମାନ ମତେ ସମୟ ନାହିଁ, ବିଦାୟ ନଉଛି, ମତେ କ୍ଷମା କରିବେ। ବନ୍ଦେ ମାତରମ୍।